ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଶେଷ ହୋଇଛି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ତିନିଦିନିଆ ଯାଜପୁର ଗସ୍ତ। ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସାଧାରଣ ପରିଷଦର ବୈଠକ, ବିନା ପ୍ରତିଦ୍ୱନ୍ଦ୍ୱିତାରେ ଏ ବର୍ଷ ପାଇଁ କର୍ମକର୍ତ୍ତା ମନୋନୀତ। ରାଜ୍ୟରେ ମୌସୁମୀ ସକ୍ରିୟ, ବର୍ଷିବ ଆହୁରି 5 ଦିନ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କର ତିନିଦିନିଆ ଯାଜପୁର ଗସ୍ତ ଆଜି ଶେଷ ହୋଇଛି। ଶେଷ ଦିନରେ ମନ୍ତ୍ରୀ ଆଜି ବଡ଼ଚଣା ବ୍ଲକରେ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ସକାଳୁ ମନ୍ତ୍ରୀ ବଡ଼ଚଣା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କର ବାଲିପିଡ଼ିଆ ସ୍ଥିତ ବାସଭବନକୁ ଯାଇ ତାଙ୍କୁ ଭେଟ କରିଥିଲେ। ପରେ ଏହି ବ୍ଲକର ବୁଡ଼ାକେନ୍ଦୁଆଠାରେ ଆୟୋଜିତ ଆଦିବାସୀ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଜନଜାତି ମାରଣ ନୀତିକୁ ବିରୋଧ କରିଥିଲେ। ଏହି ଅବସରରେ ସମିଆ ପଞ୍ଚାୟତର ସମିତି ସଭ୍ୟା ରେବତୀ ଭୋଇଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅପରାହ୍ନରେ ମନ୍ତ୍ରୀ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ପରେ ଚଣ୍ଡିଖୋଲ ଏକ୍ସପ୍ରେସ୍ ବଙ୍ଗଳାରେ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ସହିତ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମୋଦି ସରକାରଙ୍କ ଦୀର୍ଘମିଆଦୀ ଯୋଜନା ସମ୍ପର୍କରେ କହିବା ସହିତ ଜିଲ୍ଲାର ବହୁ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିବା କଥା କହିଥିଲେ। ଯାଜପୁରର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack Odisha athletic ଆସୋସିଏସନର ସାଧାରଣ ପରିଷଦର ବୈଠକ ରବିବାର ଦିନ ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ସଗେଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 4 ବର୍ଷ ପାଇଁ କର୍ମକର୍ତ୍ତାମାନଙ୍କର ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନରେ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ସଦସ୍ୟମାନଙ୍କ ମଧ୍ୟରେ ଆପୋଷ ଆଲୋଚନା କରାଯାଇ କର୍ମକର୍ତ୍ତାମାନେ ନିଜ ନିଜ ମଧ୍ୟରେ ବିଭିନ୍ନ ପଦପଦବୀ ବାଣ୍ଟି ନେଇଥିଲେ। ଶ୍ରୀ ଜି ଶ୍ରୀନିବାସ ପଟ୍ଟନାୟକ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଗଠନ ହେବା ଦିନଠାରୁ ଶ୍ରୀ ଆଶୀର୍ବାଦ ବେହେରା ଅପ୍ରତିଦ୍ୱନ୍ଦ୍ୱୀ ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ଏତଦ୍ ବ୍ୟତୀତ ଦୁଲାଳ ଚନ୍ଦ୍ର ପ୍ରଧାନ, ନଳିନୀ କୁମାର ଦାସ, ଡକ୍ଟର ଜନାର୍ଦ୍ଦନ ଦାସ, ତାପସ କୁମାର ରାୟ ଚୌଧୁରୀ ଏବଂ ଆର୍ ଏନ୍ ପାଢ଼ୀ ଏହି 5 ଜଣ ଉପସଭାପତି ଭାବରେ ଆସନ୍ତା 4 ବର୍ଷ ପାଇଁ ମନୋନୀତ ହୋଇଛନ୍ତି। ଅଶୋକ କୁମାର ସାହୁ ଏବଂ ରବି ନାୟକ ଯୁଗ୍ମ ସମ୍ପାଦକ, ବିଭୂତି ଭୂଷଣ ପଣ୍ଡା ସହକାରୀ ସମ୍ପାଦକ ଏବଂ ରବିଶଙ୍କର ପଢ଼ିଆରୀ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି। ଏତଦ୍ ବ୍ୟତୀତ 11 ଜଣ ସଦସ୍ୟଙ୍କୁ କାର୍ଯ୍ୟକାରୀ କମିଟିକୁ ମନୋନୀତ କରାଯାଇଛି। ସଭାପତି ଶ୍ରୀ ଜି ଶ୍ରୀନିବାସ ପଟ୍ଟନାୟକଙ୍କର ସଭାପତିତ୍ୱରେ ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ଫଳରେ ସାଧାରଣ ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରା ଓଡ଼ିଶା ଆଥଲେଟିକ୍ ଆସୋସିଏସନର 2019ର ସଫଳତା ସମ୍ପର୍କରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। ବୈଠକରେ ଆସୋସିଏସନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତ 20 ତାରିଖରେ Odisha Athletic Association Odisha Olympic Association ଠାରୁ 43,31,722 ଟଙ୍କା ଅନୁଦାନ ଆକାରରେ ପାଇଛି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆଜି ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା। ଏ 4 ବର୍ଷ ପାଇଁକା ନୂତନ କର୍ମକର୍ତ୍ତା ମଧ୍ୟ ନିର୍ବାଚନ ହେଲା 2022ରୁ 26 ପର୍ଯ୍ୟନ୍ତ। ଆ ଦେହରେ ଦୁଇଟା ମେଜର ଡିସିସନ୍ ହେଲା। ଗୋଟେ ହେଉଛି ଫାର୍ଷ୍ଟ ଟାଇମ୍ ଆଥଲେଟିକ୍ ଏକାଡେମୀ ହେବ, ଯେଉଁଟାକି ଅଣ୍ଡର 14 ଆଉ ଅଣ୍ଡର 16 ପିଲାଙ୍କୁ ନେଇକରି 200 ପିଲାଙ୍କୁ ଆମେ ଏଠି ରହିବା ଖାଇବାର ବ୍ୟବସ୍ଥା କରାଯିବ, ସେମାନେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ତା ଛଡ଼ା ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆଥଲେଟିକ୍ ଆସୋସିଏସନ୍ ଗଠନ ହେଲା ଦିନଠୁ ସେମାନେ ଆନୁଆଲ୍ ଗ୍ରାଣ୍ଟ ବିଭିନ୍ନ ଲେବୁଲରୁ ପାଆନ୍ତି, ଓଡ଼ିଶା ଅଲିମ୍ପିକ୍ ପାଆନ୍ତି, ରାଜ୍ୟ ସରକାରଙ୍କଠୁ ପାଆନ୍ତି। ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ପ୍ରତ୍ୟେକ ଆଥଲେଟିକ୍ ଆସୋସିଏସନ୍ ଯେଉଁ ଜିଲ୍ଲାର ରହିଛି, ସେମାନେ ମଧ୍ୟ 5000 ଟଙ୍କା ଲେଖାଏଁ ଗ୍ରାଣ୍ଟ ଦେବାର ବ୍ୟବସ୍ଥା କରାଯିବ।
ମୁଁ GS Patnaik, ଆଜି ଇଲେକ୍ସନରେ ଆମର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଲି। ଦ୍ୱିତୀୟ ଥର ଇଲେକ୍ସନ୍ ହେଇଥିଲା। ଆଶୀର୍ବାଦ ବାବୁ, ଆଶୀର୍ବାଦ ବେହେରା ଅଛନ୍ତି ସେକ୍ରେଟାରୀ, ବାକି ଆମର ପ୍ରତ୍ୟେକ ଜିଲ୍ଲାର ସେକ୍ରେଟାରୀ, ଷ୍ଟେଟ୍ ଲେଭେଲର ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ ସବୁ ଇଲେକ୍ସନ୍ ହେଲା। ଆଜି ଆମର ଜେନେରାଲ ବଡି ମିଟିଂ ଥିଲା, ଯେଉଁଥିରେ କି ପୁରା ବର୍ଷର ଷ୍ଟେଟ୍ ଲେଭେଲରେ କ'ଣ କାମ ହେଇପାରେ ତା ଉପରେ ଡିସ୍କସନ୍ ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Debashish Samantaray ହେଲେ ୱାଟର ସ୍ପୋର୍ଟସ୍ ଆସୋସିଏସନର ନୂଆ chairman. Cuttack Silver City Boating Club ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବରେ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପୂର୍ବତନ health committee chairman Ranjan Biswal, association ସଭାପତି କମଲ ଦେ, ଉପସଭାପତି ଶେଖ ଆସିମ ବକ୍ସ, ଶେଖ ଅବଦୁଲ ସଲାମ, ସମ୍ପାଦକ ସ୍ୱସ୍ତିକ ବୋଷ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଆଉ ପାଦେ ଆଗେଇଛି କଟକ ସହର। ରାଜ୍ୟରେ ୱାଟର ସ୍ପୋର୍ଟସର ଚାହିଦା ରହିଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ଚନ୍ଦ୍ରଭାଗାରେ ୱାଟର ସ୍ପୋର୍ଟସ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ କଟକରେ ଏହି ୱାଟର ସ୍ପୋର୍ଟସ ଆସୋସିଏସନର ନୂଆ ଚେୟାରମ୍ୟାନ୍ ଦେବାଶିଷ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି water sports. Speed boat, paddle boat, jet speed ଆଦି ପର୍ଯ୍ୟଟକଙ୍କ ମୁଖ୍ୟ ଦୃଷ୍ଟି ଆକର୍ଷଣ କରିବ ବୋଲି ଆଶା କରାଯାଇଛି। ତେବେ ଆଗକୁ ପାର୍ବଣ ଋତୁ ତଥା ବାଲିଯାତ୍ରା, ଖ୍ରୀଷ୍ଟମାସ, ନୂଆବର୍ଷ ଆସୁଥିବାରୁ ଏଥିପ୍ରତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ସ୍ପୋର୍ଟସ ଆକ୍ଟିଭିଟି କରାଯିବାର ଯୋଜନା କରାଯାଇଛି।
ସିଲଭର ସିଟି ବୋଟ୍ କ୍ଲବକୁ କେବଳ it is collective responsibility to promote. Cuttack riverine ସହର କୁହାଯାଏ, ଚାରି ପାଶରେ ପାଣି, ତିନି ପାଶରେ ପାଣି ରହିଛି ପ୍ରାଚୀନ କାଳରୁ। ଏବଂ କଟକର ଐତିହ୍ୟ ହେଉଛି ଏଇଠୁ ପାଲଟଣା ଡଙ୍ଗାରେ ଆମ ସାଧବମାନେ ଯାଉଥିଲେ ସି ଫେରର ଭାବରେ ବାଲି, ସୁମାତ୍ରା, ଜାଭା, ମାଲେସିଆ, ଶ୍ରୀଲଙ୍କା। ଏବଂ ଇଏ ଯେଉଁ କ୍ଲବ୍ ଏଠି ଖୋଲାଯାଉଛି ଏବଂ ଯେଉଁ ଆସୋସିଏସନ୍ ହେଇଛି ଏବଂ ସବୁ ସେଫ୍ଟି ମେଜର୍ସ ବି ମଧ୍ୟ ସେମାନେ ନେଇଛନ୍ତି। ମୁଁ ଏଇ ଗଣମାଧ୍ୟମ ଜରିଆରେ ଯେଉଁମାନେ ବି ବାଲିଯାତ୍ରା ଆସିବେ, ଏଇ ଯେଉଁ ସୁଯୋଗଟା କରାଯାଇଛି, ସେ ସୁଯୋଗକୁ ଆସିକରି ଉପଭୋଗ କରନ୍ତୁ କି ଏହିପରି ଗୋଟେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ କ୍ୟାଲେଣ୍ଡରରେ ୱାଟର ସ୍ପୋର୍ଟସ୍ ଗୋଟେ ରହିବ, ଗୋଟେ ଆକ୍ଟିଭିଟି, ଏକ୍ସଟ୍ରା ଆକ୍ଟିଭିଟି। ଖାଲି ଦୋଳି ଆଉ ଯେଉଁ ଚକରି ପକାଇଦେଲେ ବାଲିଯାତ୍ରାର ନାହିଁ। This is the true ମାନେ ଏନ୍ଜୟମେଣ୍ଟ କଟକ ସହରର, ଯେଉଁଟାକି ପିଲାଦିନୁ ଏ ସମସ୍ତେ ନଈରେ ପହଁରିଛନ୍ତି, ଗାଧେଇଛନ୍ତି, ଚଳିଛନ୍ତି ଏବଂ ପାଣି ସହିତ ଏ ସହରର ସମସ୍ତେ ଜଡ଼ିତ। କିନ୍ତୁ ବାଲିଯାତ୍ରାକୁ କେବଳ କଟକିଆ ଆସିବେନି, ସବୁଆଡ଼ୁ ଆସୁଛନ୍ତି। ତେଣୁ ଏଇଥର ଆପଣମାନଙ୍କ ବଡ଼ ଦାୟିତ୍ୱ ରହିବ କି ଏଇ ଫେସିଲିଟି ଯେଉଁଟା କଲେକ୍ଟର ଏତେ ଏନକରେଜିଂ ୱାର୍ଡ଼ରେ କହିଲେ, "I go all out to help." ତେଣୁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ କି ଏଇଠୁ ଆମେ ଫେରି ହେଇକି ଯିବୁ ବାଲିଯାତ୍ରା ଦେଖିବା ପାଇଁ। ତେଣୁ ଭାବୁଛି ସେ ଯେଉଁ ପିଲାମାନେ ଯେଉଁ ଉତ୍ସାହ ସହିତ ଏଇଟାକୁ ତିଆରି କରିଛନ୍ତି, ଆସୋସିଏସନ୍ କରିଛନ୍ତି, ତାଙ୍କୁ ଏନକରେଜ୍ କରିବା ଆମ ସମସ୍ତଙ୍କ ଦାୟିତ୍ୱ ଏବଂ ଗଣମାଧ୍ୟମର ବେଶ ବଡ଼ ଦାୟିତ୍ୱ।
ଦେଖନ୍ତୁ, ବାଲିଯାତ୍ରାଟା କଟକର ବହୁତ ବଡ଼ ଇଭେଣ୍ଟ। ଆମେ ଏଇଟା ନେଇକି ଆମର ଆସୋସିଏସନରେ ବି କଥା ହେଇଛୁ। ଆମର ଆସୋସିଏସନର ଯେଉଁମାନେ ମେମ୍ବରମାନେ ଅଛନ୍ତି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ, ସେମାନେ ଯେଉଁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାଇଁ, ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି, ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି। ସେଇ ଫିଲ୍ଟା ଆମେ ଏଥର ଆମ ବାଲିଯାତ୍ରାରେ ଦେବା। ଅବଭିୟସଲି ଆଫୋର୍ଡେବଲ୍, କାହିଁକି ଏଇଟା ରିଭର ଲାଇନ୍ ଅପରେସନ୍। ଯଦି ଆମର ଯେଉଁଟା ନଈ ଉପରେ ହୁଏ, ତ ଅବଭିୟସଲି ଆମେ ଆଫୋର୍ଡେବଲ୍ ରଖିବା କି ଲୋକମାନେ କମ୍ ପଇସାରେ ଜିନିଷଟାକୁ ଆଫୋର୍ଡ କରିପାରନ୍ତି। ଆମ ଆସୋସିଏସନର ମୋଟୋ ଏଇଟା।
ଆଜିର ଯେଉଁ ୱାଟର ସ୍ପୋର୍ଟସ୍ ଆସୋସିଏସନ୍ ଏଠି ତାଙ୍କର ପ୍ରୋଗ୍ରାମ କରିଥିଲେ, ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ଆନୁକୂଲ୍ୟରେ ଏଇଟା ଆମେ ଅର୍ଗାନାଇଜ୍ କରିଥିଲେ। ଏତେ ଏତେ ସୁନ୍ଦର ଜାଗା ଆମର ମହାନଦୀର ଉପକଣ୍ଠରେ, କଟକର ନିକଟରେ ରହିଛି, ଯାହାକୁ ଆମେ ଏଥର ଶୋକେସ୍ କରିବୁ ବାଲିଯାତ୍ରାରେ। ୱାଟର ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର। ଏବଂ ମୋତେ ଆସୋସିଏସନର ସବୁ ମେମ୍ବର୍ସ ମାନେ, ୱାଟର ସ୍ପୋର୍ଟସର ଆସୋସିଏସନର ମେମ୍ବର୍ସ ମାନେ ମୋତେ ଅବଗତ କରେଇଛନ୍ତି, ଏଥର ବହୁତ ସୁନ୍ଦର ଭାବରେ କରିବେ ଏବଂ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଗୋଟାଏ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ। ଏବଂ ତାଦ୍ୱାରା କେବଳ ବାଲିଯାତ୍ରା ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମର ୱାଟର ସ୍ପୋର୍ଟସର ଯେଉଁ ପର୍ଯ୍ୟାପ୍ତ ସୁବିଧା ରହିଛି, ମହାନଦୀକି ଏଥର ଆମେ ମହାନଦୀକି ବି ଶୋକେସ୍ କରିବା ପାଇଁ ଯାଉଛୁ ଯେ ମହାନଦୀ କେତେ ସୁନ୍ଦର ଏବଂ କଟକ ପାଇଁ ତାର କେତେ ସୌନ୍ଦର୍ଯ୍ୟର ଆବଶ୍ୟକତା, ସୌନ୍ଦର୍ଯ୍ୟକୁ କେତେ ବଢ଼ାଉଛି, ସେ ମଧ୍ୟ ଲୋକମାନେ ଜାଣିପାରିବେ। ସେଥିପାଇଁ ମୁଁ ବହୁତ ଆଗ୍ରହ କରିବି ଆମର ଆସୋସିଏସନର ମେମ୍ବର୍ସମାନଙ୍କୁ, ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର ସେମାନେ
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦକ୍ଷିଣ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ବର୍ତ୍ତମାନ ଗତି କରୁଛି। 12 ଘଣ୍ଟା ଭିତରେ ଏହା କ୍ରମଶଃ ଦୁର୍ବଳ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଯାଇଛି। ଆସନ୍ତା 5 ଦିନ ଉପକୂଳ ଓଡ଼ିଶାରେ ବର୍ଷା ଲାଗିକି ରହିବ। ତେବେ ଲଘୁଚାପ ପ୍ରଭାବରେ ସୋମବାର ଦିନ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଏଥିପାଇଁ ଆସନ୍ତା 5 ଦିନ ଉପକୂଳ ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଦକ୍ଷିଣରେ କମ୍ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ଥିବାରୁ ପାଗ ଦେଖି ଧାନରେ ସାର ପ୍ରୟୋଗ କରିବାକୁ ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ବିଲରେ ପାଣି ବାନ୍ଧିକି ରଖନ୍ତୁ। ରାଶି, ମାଣ୍ଡିଆ, ମୁଗ, ବିରି, ଅଳସୀ, କନ୍ଦମୂଳ ଭଳି ପ୍ରାକ୍ ରବି ଫସଲ ମଧ୍ୟ ଲଗାଇ ପାରିବେ। ଉଚ୍ଚା ଜମିରେ ଶୀତଦିନିଆ ପନିପରିବାର ତଳି ପକାଯାଇପାରିବ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଯୋଗୁଁ ଧାନରେ ସାର ପ୍ରୟୋଗ କରିବାରେ ସମସ୍ୟା ଦେଖାଯିବ। ମାଟିରେ ୟୁରିଆ ମିଶାଇ ଛୋଟ ଛୋଟ ବଲ୍ କରି ବିଲରେ ପକାନ୍ତୁ। 48 ଘଣ୍ଟା ପର୍ଯ୍ୟନ୍ତ ପାଣି ବାନ୍ଧି ରଖିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। Bureau report, DTV Odia. ଶେଷ ହୋଇଛି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ତିନିଦିନିଆ ଯାଜପୁର ଗସ୍ତ। ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସାଧାରଣ ପରିଷଦର ବୈଠକ, ବିନା ପ୍ରତିଦ୍ୱନ୍ଦ୍ୱିତାରେ ଏ ବର୍ଷ ପାଇଁ କର୍ମକର୍ତ୍ତା ମନୋନୀତ। ରାଜ୍ୟରେ ମୌସୁମୀ ସକ୍ରିୟ, ବର୍ଷିବ ଆହୁରି 5 ଦିନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।